Good night everyone. ଆଜି ଆମେ ଡିସ୍କସନ୍ କରିବା very very important +2 second year arts ପିଲାମାନେ, ଇକୋନୋମିକ୍ସ। ଆସନ୍ତାକାଲି ହେଉଛି ଇକୋନୋମିକ୍ସ ଏକ୍ଜାମ୍। ତେଣୁ ମୁଁ ସେଇମାନଙ୍କ ପାଇଁ ନେଇ ଆସିଛି 2 ମାର୍କିଆ very very selective question. First important question ହେଉଛି ଉପଯୋଗିତା କ'ଣ? ସେକେଣ୍ଡ, ଅର୍ଥନୈତିକ ଦ୍ରବ୍ୟର ସଂଜ୍ଞା ଲେଖ। ମାନବୀୟ ଅଭାବ ବୈଶିଷ୍ଟ୍ୟ ଲେଖ। ଗଣଦ୍ରବ୍ୟ କ'ଣ? ଅର୍ଥନୀତିରେ ସମ୍ପଦ କ'ଣ? ଚାହିଦାର ସୂତ୍ର। ବଜେଟ୍ କ'ଣ? ଉତ୍ପାଦନର ଉପାଦାନ ଗୁଡ଼ିକ ଲେଖ। ବିନିମୟ ମୂଲ୍ୟ ଲେଖ। ସ୍ଥାୟୀ ଜମା କ'ଣ? ହାରାହାରି ପରିବ୍ୟୟ କ'ଣ? ଲୁକାୟିତ ପରିବ୍ୟୟ କ'ଣ? ବଜେଟର ପ୍ରକାରଭେଦ। ସୀମାନ୍ତ ଉପଯୋଗିତା କ'ଣ? ସ୍ୱାଭାବିକ ଦାମ କ'ଣ? ଆକାରଗତ ଉପଯୋଗିତା କ'ଣ? ପିଲାମାନେ, ଏ 16ଟି 2 ମାର୍କିଆ କୋଶ୍ଚିନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ। ତେଣୁ ଆଉ ଡେରି ନ କରିକି ସମସ୍ତଙ୍କୁ ସେୟାର କରିଦିଅ ପିଲାମାନେ, ଲାଇକ୍ କର, ସବସ୍କ୍ରାଇବ୍ କର। ରହୁଛି, ଜୟ ଶ୍ରୀରାମ, ଗଡ୍ ବ୍ଲେସ୍ you.